सीएम ସରଙ୍କର ସମ୍ବଲପୁର 2 ଦିନ ଗସ୍ତ ଅଛି। ଆଜି ପ୍ରଥମ ଦିନ ଆମର ଯୋଉ ସମ୍ବଲପୁର ମହାନଗର ନିଗମ ପାଇଁ 100ଟି ଇ ବସେସ୍ ଆସିଛି, ସେଥିରୁ 25ଟା ଇ ବସେସ୍ ପହଞ୍ଚି ସାରିଛି। ସେ ଇ ବସେସ୍ର ଫ୍ଲାଗ ଅଫ୍, ତା ସହିତ ଯୋଉ ସମ୍ବଲପୁର ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ ପ୍ରୋଗ୍ରାମର ଇନଗ୍ରେସନ ଏବଂ ଫାଉଣ୍ଡେସନ ଷ୍ଟୋନର ପ୍ରୋଗ୍ରାମ ମଧ୍ୟ ରହିଛି। ଆସନ୍ତାକାଲି ସମ୍ବଲପୁର ମହାନଗର ନିଗମ ପାଇଁ ଯୋଉଟା 450 କରୋଡ଼ର ଡ୍ରିଙ୍କିଂ ୱାଟର ସପ୍ଲାଏ ପ୍ରୋଜେକ୍ଟ ଅଛି, ତାର ଫାଉଣ୍ଡେସନ ଷ୍ଟୋନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦେବେ। और ତାପରେ ଆମର ସମ୍ବଲପୁର DHH ରେ ଯୋଉ ଟ୍ରମା କେୟାର ସେଣ୍ଟର ଅଛି, ତାର ଇନଗ୍ରେସନ ମଧ୍ୟ ରହୁଛି। ତ ନିଶ୍ଚିତ ରୂପେ ସମ୍ବଲପୁର ପାଇଁ ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ ଅନରେବଲ CM sir କରିବେ।
ମୋ ନାଁ ଟିକୁ ମେହେର, ମୁଇଁ ରେଙ୍ଗାଲି ମଣ୍ଡଳ ବିଜେପି ସଭାପତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ରେଙ୍ଗାଲି ଗସ୍ତ ଥିଲା, କଣ କେମିତି ଦେଖୁଛନ୍ତି ସାର୍?
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ଆମେ ରେଙ୍ଗାଲିରେ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଆଉ ବହୁତ ବଢ଼ିଆ ହିସାବରେ କଲୁ। ବହୁତ ବିପୁଳ ଲୋକ ଥିଲେ, ଆପଣ ତ ଦେଖୁଛନ୍, ବହୁତ ଲୋକ ଥିଲେ ସ୍ୱାଗତ କରବା ଲାଗି, ବହୁତ ଖୁସି ଥିଲେ ସମସ୍ତେ। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ବଲପୁର, ସେ 2 ଦିନ ଧରିକିରି ବିଭିନ୍ନ କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେ ଯୋଗଦାନ ଦେବେ। ସେଥିଲାଗି ଆମେ ଆମର ରେଙ୍ଗାଲିକୁ NAC ଘୋଷଣା କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଆମେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲୁ।
ଆଜ୍ଞା, ମୋ ନାଁ ଚିତ୍ତରଞ୍ଜନ ବାଗ, ମୁଇଁ ରେଙ୍ଗାଲି ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଆଜି ମୋର ପଞ୍ଚାୟତକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ପାଦ ପକାଇଲେ। ଆମେ ପଞ୍ଚାୟତବାସୀ ବହୁତ ଖୁସି ଅଛୁ ଆଜ୍ଞା, ଆଉ ବହୁତ ବହୁତ ଖୁସି ଅଛୁ, ଖୁସିର ସୀମା ନାଇନ ଆଜ୍ଞା।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବେ, କେମିତି ଦେଖୁଛନ୍ତି ସାର୍? କୋଉ କୋଉ କାର୍ଯ୍ୟକ୍ରମ ଅଛି ତାଙ୍କର?
ଆଜ୍ଞା, ଆଜି ବୁର୍ଲାରେ ଗୋଟେ କାର୍ଯ୍ୟକ୍ରମ ଅଛି। ଉନ୍ନତିମୂଳକ କାମ ତ ଆଜ୍ଞା ଚାଲି ଆସିଛେ, କରୁଛନ୍। ମୋର ରେଙ୍ଗାଲି ବି ବହୁତ 2 ବର୍ଷ ହେଲାନ, ପୂର୍ବ ବେଲେ ହେଉନଥିଲା, ଏଇଟା ହଉଛେ ଆଜ୍ଞା। ଲୋକମାନେ ବି ଜାଣି ସାରିଲେନ ଆଉ ହଉଛି।
ପରିଚୟଟା ଆପଣଙ୍କର?
ମୁଁ ନୀତିଶ ଅଗ୍ରୱାଲ, ରେଙ୍ଗାଲି ବିଜେପି ଯୁବ ମୋର୍ଚ୍ଚା କର୍ମୀ।
ଆଜି ମୁଖ୍ୟମନ୍ତ୍ରୀ ରେଙ୍ଗାଲି ଗସ୍ତ ଥିଲା, କେମିତି ଦେଖୁଛନ୍ତି ସାର୍?
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଆଜି ରେଙ୍ଗାଲି ଆସିକିନା ଆମର ଲାଗି ବହୁତ ବଡ଼ ପ୍ରାଉଡ ମୁମେଣ୍ଟ କି ଆଜି ସେ ରେଙ୍ଗାଲି ଆଇଛନ୍। ଇତାନୁ ପୂର୍ବ ପହିଲା ଦେଖିଥିବେ ଆପଣ କି ତାଙ୍କର ପିରିୟଡ଼ରେ, ବିଜେଡି ପିରିୟଡ଼ରେ ମୁଖ୍ୟମନ୍ତ୍ରୀକେ ଭେଟବାର ଲାଗି ବି ତାଙ୍କୁ ବହୁତ ଅସୁବିଧା ହଉଥିଲା, ଷ୍ଟେଜ ଉପରେ ଭେଟି ନାଇଁ ପାରୁଥିଲେ। ଏ ଆମର ମୁଖ୍ୟମନ୍ତ୍ରୀ ଆମର ନିକେ ଆସିକିନା ଗୋଟେ ଗୁଟ ଗୁଟ କରିକିନା ଆମର ସବୁ ଲୋକର ସାଙ୍ଗେ ଭେଟ ହେଇଛନ୍। ଆଉ ରେଙ୍ଗାଲିତେ ଆଜି ବହୁତ ଭଲ ମାହୋଲ ଚାଲିଛେ। ଆଉ ଆଜି ଯେନ୍ ମୋହନ ଚରଣ ମାଝୀ ସାର୍ ଆଇଛନ୍ ସମ୍ବଲପୁରରେ, ସମ୍ବଲପୁର ଡିଷ୍ଟ୍ରିକ୍ଟ ବହୁତ ମତଲବ ଉନ୍ନତି, ବହୁତ ନୂଆ ଜିନିଷ ମାନେ ବି ଓପନିଂ କରବା ଲାଗି ଆଇଛନ୍। ଯେନ୍ତା ଆମର ରେଙ୍ଗାଲି ବସ୍ ଷ୍ଟାଣ୍ଡ ବି ଆଜି ଓପନିଂ ହେବା ଭିଡ଼ିଓ କନଫରେନ୍ସ ଥି। ଏଟାନୁ ବଡ଼ ପ୍ରାଉଡ ମୁମେଣ୍ଟ ନାଇନ। ଆଉ ଆଶା କରୁଛେ ଲୋକଙ୍କ ସରକାର, ବିଜେପି ସରକାର ଆମର ଓଡ଼ିଶା ଲାଗି ବହୁତ ବହୁତ ଜିନିଷ କରବା, ଯେନ୍ଟା କି ଡେଭଲପମେଣ୍ଟ ବଚି ଯାଇଛେ ତା ବିଜେଡି ପିରିୟଡ଼ ଥି, ଆମେ ସବୁ ଫୁଲଫିଲ୍ କରିକିନା ଦେଖାମୁ। ଏଇଟା ଆମର ଆଶା। ଜୟ ଶ୍ରୀରାମ,